ସୁପ୍ରଭାତ ପିଲାମାନେ। ତୁମର ମାଟିର ପଢ଼ା ହେଇଥିଲା କାଲି, ହେଉଛି ଗୋଟେ ପାରା ପଢ଼ା ହେଇଥିଲା, ଗୋଟେ ମାନେ ତିନିଟା ଚାରିଟା ଗୋଟେ ପୃଷ୍ଠା ପଢ଼ା ହେଇଥିଲା। ତାର କବି କିଏ ନା ନନ୍ଦକିଶୋର ସାମଲ। ନନ୍ଦକିଶୋର ସାମଲ କ'ଣ ସବୁ ଲେଖିଛନ୍ତି ଟିକେ ଦେଖିବା। ତାପରେ ଛାତିରେ ତାହାରି କେତେ ଯେ ପାହାଡ଼ ପର୍ବତ ଏଠି ସେଠି, କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ି ଦେଲା ଟିକେ ମାଟି। ଖଣି ଖାଦାନ କେତେ ଯେ କେଜାଣି ମାଟି ତାଡ଼ି ଦେଲେ ମିଳେ, ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚିଥାଏ, ଯାଚି ଦିଏ। ସେ ସେ ମାଟି ମା ପରି ଆଉ ଜଣେ କାହିଁ କିଏ। ତେଣୁ ଏଠାରେ କବି କହିଛନ୍ତି ଯେ ଛାତିରେ ତାହାରି କେତେ ଯେ ପାହାଡ଼ ପର୍ବତ ଏଠି ସେଠି, ଛାତିରେ ତାହାର କେତେ ପାହାଡ଼ ପର୍ବତ ସବୁ ଠିଆ ହୋଇଛି। କେତେ ନିରିମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। କେତେ ନିରିମଳ ମା ନିର୍ମଳ, ଝର ମାନେ ଝରଣା, ଫିଟି ପଡ଼େ ମାନେ ଝରଣା ପାହାଡ଼ ପର୍ବତରୁ ବହି ଆସେ। ତାଡ଼ି ଦେଲେ ଟିକେ ମାଟି, ତାଡ଼ି ଦେଲେ ମାନେ କ'ଣ, ତାକୁ ତାଡ଼ି ଦେଲେ ମାଟି ସବୁ ବାହାରେ। ତେଣୁ ଖଣି ଖାଦାନ କେତେ କେଜାଣି, ଖଣି ଖାଦାନ ଖଣିଜ ପଦାର୍ଥ କେତେ ଖାଦାନ ସବୁ ମାଟି ତାଡ଼ିଦେଲେ ସବୁ ମିଳେ। ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ। ଲୁହା ମାଙ୍ଗାନିଜ କୋଇଲା ଅଭ୍ର ସବୁ ଏଇ ମାଟିକୁ ତାଡ଼ିଦେଲେ କ'ଣ ଆମେ ପାଇଥାଉ। ଯାହା ଯେତେବେଳେ ଯିଏ ଖୋଜିଥାଏ, ଯେତେବେଳେ ଯିଏ ଯାହା ଖୋଜିଥାଏ ତାହାକୁ ସେ ଯାଚି ଦିଏ, ତାହାକୁ ମାଟି କ'ଣ ଯାଚି ତାକୁ ଦେଇଥାଏ। ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ। ସେ କହିଛି, କବି କହିଛନ୍ତି ଯେ ସିଏ ହେଉଛନ୍ତି ମା ଯେପରି ସ୍ନେହମୟୀ, ମା ଯେପରି ସବୁ କଷ୍ଟ ସହ୍ୟ କରି ତାର ପିଲାକୁ ଛୋଟରୁ ବଡ଼ କରିଥାଏ, ସେମିତି କ'ଣ ମାଟି ମଧ୍ୟ କ'ଣ ବହୁତ କଷ୍ଟ ସହ୍ୟ କଲେ ମଧ୍ୟ ସେ କେବେ ବୋଲି ପ୍ରତିବାଦ କରିନାହିଁ। ତେଣୁ ତାକୁ ମା ସହିତ ତୁଳନା କରାଯାଇଛି, ସ୍ନେହମୟୀ ବୋଲି କହିଛନ୍ତି। ତେଣୁ ଆଉ ଜଣେ କାହିଁ କିଏ, ତେଣୁ ସେଇ ମାଟି ମା ପରି ଆଉ ଜଣେ କିଏ କାହିଁ ଅଛି ବୋଲି କବି ଏଠାରେ କହିଛନ୍ତି। ତେଣୁ ତାକୁ ଆମେ କ'ଣ ନା ମା ବୋଲି ସମ୍ବୋଧନ କରୁଛୁ, କାହାକୁ ନା ମାଟିକୁ। ତେଣୁ ଆଜି ଦେଖିବା ଶବ୍ଦ ଅର୍ଥ ଦେଖିବା, ତାର ଆଉ କିଛି ସବୁ ୱାର୍ଡ ଗୁଡ଼ା ସବୁ ଅଛି ଟିକେ ଦେଖିବା। ଖଣି ଖାଦାନ ଭୂଗର୍ଭରେ ଥିବା ସମ୍ପଦକୁ ଖୋଳି, ଭୂଗର୍ଭରେ ଥିବା ସମ୍ପଦକୁ ଖୋଳି ବାହାର କରାଯାଉଥିବା ପ୍ରଶସ୍ତ କ୍ଷେତ୍ର, ବାହାର କରାଯାଉଥିବା ପ୍ରଶସ୍ତ କ୍ଷେତ୍ର। ଇତିହାସ ଅତୀତ କଥା ଯାଇଛି, ଜାତି ଜାତି ବିଭିନ୍ନ ପ୍ରକାର ନିର୍ମଳ ନିର୍ମଳ ସ୍ୱଚ୍ଛ ସ୍ନେହମୟୀ ଯେ ସ୍ନେହ କରେ ପ୍ରତିଶତ ଛାତି ବକ୍ଷ ବୁକୁ ପାହାଡ଼ ପର୍ବତ ଗିରି ଶୈଳ।
ଗୋଟେ ଇଏ ଆପଣ ଏବେ ଗୋଟେ ବହୁତ
ସ୍ନେହ
ଭଲ ଅଂଶ ଅଭିନୟ କରୁଥିଲା।
ଏତିକି ରହିଲା ତୁମର ଶବ୍ଦ ଅର୍ଥ, ପ୍ରତିଶବ୍ଦ, ପଦ୍ୟ ରୂପ ଠିକ ଲେଖିନେବ। ତାପରେ ଗୃହ କାର୍ଯ୍ୟ ତୁମର ଏ ଅଭ୍ୟାସଟା କରି ଆଣିବ। କାର୍ଯ୍ୟ ମାଟିର ଅଭ୍ୟାସ। ଧନ୍ୟବାଦ। ଆର କ୍ଲାସକୁ ତାପରେ ବିଷୟ ଦେଖିବା।